ଅସ୍ଥିର ମଧ୍ୟପ୍ରାଚ୍ୟ। ଇରାନ ଉପରେ ପାଲଟା ଆକ୍ରମଣ କଲା ଇସ୍ରାଏଲ। ପରମାଣୁ ଠିକଣାକୁ ଆରମ୍ଭ କରି ଏୟାରପୋର୍ଟ ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼। ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଆକ୍ରମଣ ପ୍ରତିହତ କରିଥିବା ଇରାନର ଦାବି।
ସକାଳୁ କଲବଲ କଲାଣି ତାତି। 8:30 ସୁଦ୍ଧା ତାଲଚେରରେ 35 ଛୁଇଁଲା ପାରଦ। ଭବାନୀପାଟଣାରେ 34.5 ଡିଗ୍ରୀ ରେକର୍ଡ। 33 ଡିଗ୍ରୀ ଉପରେ ପାଞ୍ଚ ସହର। କିଛି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ। ଗତକାଲି 43.6 ଡିଗ୍ରୀ ସହିତ ଭୁବନେଶ୍ୱର ପାଲଟିଥିଲା ରାଜ୍ୟର ଉତ୍ତପ୍ତ ସହର।
ଗଣତନ୍ତ୍ରର ମହାପର୍ବ। ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଚାଲିଛି ମତଦାନ। 17 ରାଜ୍ୟ, 4 କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନରେ ହେଉଛି ଭୋଟିଂ। 1625 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 16 କୋଟି 63 ଲକ୍ଷ ଭୋଟର। ସମସ୍ତଙ୍କୁ ଭୋଟ ଦେବାକୁ ଅପିଲ କଲେ ପିଏମ୍ ମୋଦି।
ତାମିଲନାଡୁର ସମସ୍ତ 39ଟି ଆସନ ସହିତ ମାଓ ଉପଦ୍ରୁତ ଛତିଶଗଡ଼ର ବସ୍ତରରେ ଆଜି ହେଉଛି ଭୋଟ ଗ୍ରହଣ। ମତଦାନ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। ଲମ୍ବା ଲାଇନ୍ରେ ଛିଡ଼ା ହୋଇ ଭୋଟ ଦେଉଛନ୍ତି ମତଦାତା। ସିକିମ୍ ଏବଂ ଅରୁଣାଚଳ ପ୍ରଦେଶରେ ଚାଲିଛି ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ ଭୋଟିଂ।
ଫର୍ଷ୍ଟ ଫେଜ୍ ନିର୍ବାଚନରେ ମଇଦାନରେ ହେଭିୱେଟ୍। ଭାଗ୍ୟ ପରୀକ୍ଷା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ବିଜେପିର ଯୁବନେତା ଜିତିନ ପ୍ରସାଦ, ପୂର୍ବତନ ରାଜ୍ୟପାଳ ସୌନ୍ଦର୍ଯ୍ୟ ରାଜନ। ଭୋଟ ବାଜିରେ କାର୍ତ୍ତି ଚିଦାମ୍ବରମ, ଅନ୍ନାମଲାଇ, କାନିମୋଇ।
ଭୋଟ ଦେଉଛନ୍ତି ରାଜନେତା ଏବଂ ଅଭିନେତା। ଚେନ୍ନାଇରେ ଭୋଟ ଦେଲେ ମେଗାଷ୍ଟାର ରଜନୀକାନ୍ତ, ବରିଷ୍ଠ କଂଗ୍ରେସ ନେତା ଚିଦାମ୍ବରମ। ମଧ୍ୟପ୍ରଦେଶରେ ଭୋଟ ଦେଲେ କମଲନାଥ। ଅରୁଣାଚଳରେ ଭୋଟ ଦେଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ବାଇକ୍ରେ ଆସି ଭୋଟ ଦେଲେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ରଙ୍ଗାସ୍ୱାମୀ।
ବିଜେଡି ଛାଡୁଛନ୍ତି ହେଭିୱେଟ୍। ଖୁବ୍ ଶୀଘ୍ର ବିଜେପିରେ ଆଉ କିଛି ବଡ଼ ନେତା ସାମିଲ ହେବା ନେଇ ବିଜୟପାଲ ସିଂ ତୋମାରଙ୍କ ସୂଚନା। ଓଡ଼ିଶା ଓ କେନ୍ଦ୍ରରେ ବିଜେପି ସରକାର ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କଲେ ତୋମାର। କହିଲେ, ଦିନେ ଦୁଇ ଦିନ ଭିତରେ ଆସିପାରେ ବଳକା ପ୍ରାର୍ଥୀ ତାଲିକା।